ପଥପ୍ରାନ୍ତ କେନ୍ଦ୍ର ପାଲଟିଛି ଅସାମାଜିକଙ୍କ ଆଡ୍ଡାସ୍ଥଳୀ। ଯାତ୍ରୀ ନୁହେଁ, ସଞ୍ଜ ନଇଲେ ଏଠି ଜମୁଛି ଦୁର୍ବୃତ୍ତଙ୍କର ଆଡ୍ଡା। ଏଭଳି ଅବ୍ୟବସ୍ଥା ପାଇଁ ପ୍ରଶାସନିକ ଅଧିକାରୀଙ୍କ ଅପାରଗତାକୁ ଦାୟୀ କରାଯାଇଛି। 49 ନମ୍ବର ଜାତୀୟ ରାଜପଥ ଦେବଗଡ଼ ଭୁକାବେଡ଼ାଠାରେ ଥିବା ପଥପ୍ରାନ୍ତ ସୁବିଧା କେନ୍ଦ୍ରରୁ ଏଭଳି ଚିତ୍ର ସାମ୍ନାକୁ ଆସିଛି। ଗତ ସରକାର ସମୟରେ 2016-17 ମସିହାରେ ପୂର୍ତ୍ତ ବିଭାଗ ପକ୍ଷରୁ ମୋଟ 34,44,440 ଟଙ୍କା ବ୍ୟୟରେ ଯାତ୍ରୀଙ୍କ ସୁବିଧା ପାଇଁ ନିର୍ମାଣ କରାଯାଇଥିଲା। 2018 ଜୁଲାଇ ମାସରେ ଏହା ଲୋକାର୍ପିତ ହେବା ପରେ ଏକ ସଂସ୍ଥାକୁ ପରିଚାଳନାର ଦାୟିତ୍ୱ ଦିଆଯାଇଥିଲା। ସମ୍ପୃକ୍ତ ସଂସ୍ଥା ବି ଏହି ପଥପ୍ରାନ୍ତ ସେବା କେନ୍ଦ୍ରକୁ ଚଲାଇ ଆସୁଥିଲେ। 2024 ଜୁଲାଇ 2 ତାରିଖ ପରେ ଉକ୍ତ ପଥପ୍ରାନ୍ତ ସୁବିଧା କେନ୍ଦ୍ରକୁ ପରିଚାଳନା ପାଇଁ ଜିଲ୍ଲା ମିଶନ ଶକ୍ତି ଜରିଆରେ ଗ୍ରାମ ପଞ୍ଚାୟତ ଲେଭେଲ ଫେଡେରେସନ ହସ୍ତାନ୍ତର କରାଯାଇଥିଲା ଏବଂ 5 ମାସ ପରିଚାଳନା କରିବା ପରେ ସରକାରୀ ସ୍ତରରେ କୌଣସି ସହାୟତା ନ ମିଳିବାରୁ ଏହାର ଅବସ୍ଥା ଏବେ ବିପର୍ଯ୍ୟସ୍ତ ହୋଇପଡ଼ିଛି। ଆଜି ସମୟରେ କେନ୍ଦ୍ରରେ ଲାଗିଥିବା ସମସ୍ତ ସାମଗ୍ରୀ ଭାଙ୍ଗି ଯାଇଥିବା, ସାମଗ୍ରୀ ଚୋରି ହୋଇଯାଇଥିବା ବି ଦେଖିବାକୁ ମିଳିଛି। ଏବେ ଏହି ପଥପ୍ରାନ୍ତ ସୁବିଧା କେନ୍ଦ୍ର ଅସାମାଜିକଙ୍କ ଆଡ୍ଡାସ୍ଥଳୀ ହୋଇଛି। ସଞ୍ଜ ନଇଲେ ଯାତ୍ରୀମାନେ ଏଠାକୁ ଆସିବାକୁ ଭୟ କରୁଛନ୍ତି।
ସରକାର ତିଆରି କଲେ ଏବଂ ଯେଉଁ ସଂସ୍ଥାକୁ ଦେଲେ, ଯିଏ ତାକୁ ଯତ୍ନ ନେବା କଥା, କାହାକୁ ସଂସ୍ଥାକୁ କିଛି ଦିନ ପାଇଁ ସିଏ ଏଥିରେ ତିଆରି ହେଲା ଏବଂ କିଛି ଦିନ ଏଠି ପିଲା ଜଗୁଥିଲେ। ପିଲା ରହିଲା ପରେ କିଛି ଦିନ ଏଥିରେ ପିଇବା ପାଣି ମିଳୁଥିଲା, ବାଥିଂ ସୁବିଧା ଥିଲା। କିନ୍ତୁ ତାପରେ ତାର ଯତ୍ନ କାହାକୁ ଦେଲେ ସରକାର ଏବଂ କାହିଁକି ନେଲେ ନାହିଁ, ଯଦ୍ୱାରା କି ଏଠି ସବୁ ଜିନିଷ ହିଁ ଚୋରି ହେଇଗଲା ବର୍ତ୍ତମାନ ଯାଏ। ଏବଂ ଆଗାମୀ ଦିନରେ ଯଦି ତାକୁ ସୁରକ୍ଷା ବି ନ ଦିଆଯାଏ, ତାହେଲେ ଏଇଟା ବୋଧେ ଏ ଜିଲ୍ଲାର ସବୁଠୁ ବଡ଼ ମାନେ ଆପଣଙ୍କ ଅସାମାଜିକ ସ୍ଥଳରେ ସୃଷ୍ଟି ହେବ।
ଅସାମାଜିକ ତ ପୁରୀ ରହିଛି ଏଠି।
କେବେଠୁ ଏପରି ଅବସ୍ଥା ହେଇ ବୋଲି ଆପଣ ଅନୁମାନ କରୁଛନ୍ତି?
ଏଇଟା ତ ଅନୁମାନକୁ ଏଇଟା ହେଇଗଲାଣି 2 ବର୍ଷ।
2 ବର୍ଷ ହେଲାଣି ଭଙ୍ଗା ଦଦରା ହେଇ ପଡ଼ିଛି।
ଭଙ୍ଗା ଦଦରା ହେଇକିନା ପଡ଼ିଛି।
ଏଠି କୌଣସି ଯାତ୍ରୀ ମାନେ ତାର ସୁବିଧା ପାଇପାରୁନାହାନ୍ତି?
ନାହିଁ ସାର୍।
ହେଁ?
କିଛି ସୁବିଧା ନାହିଁ ସାର୍।
ଆଗରୁ ସମସ୍ତ ସୁବିଧା ଥିଲା, କିନ୍ତୁ ବର୍ତ୍ତମାନ କିଛି ମିଳୁ
ବର୍ତ୍ତମାନ ପାଇଁ କିଛି ସୁବିଧା ନାହିଁ। ଆଗରୁ ସୁବିଧା ଥିଲା, ବର୍ତ୍ତମାନ ପାଇଁ 2 ବର୍ଷ ହେଲାଣି କିଛି ସୁବିଧା ନାହିଁ। ପଥ ପ୍ରାନ୍ତରେ କବାଟ ନାହିଁ, ଝରକା ନାହିଁ, କିଛି ନାହିଁ।
ତ ଆପଣ କ'ଣ ଚାହିଁବେ?
ଏଟା ଭଲ ହଉ ପୁଣି।
କିନ୍ତୁ ବର୍ତ୍ତମାନ ଦେଖାଯାଉଛି କିଛି ଦିନ ହେଲା ସେ ଜାଗା ଗୋଟେ ଅରାଜକ ତତ୍ତ୍ୱ ଭାବରେ ଗଢ଼ି ଉଠିଛି। ଆଉ ଯେଉଁ ଖାଦ୍ୟ ପାନୀୟ ବ୍ୟବସ୍ଥା ବି ବର୍ତ୍ତମାନ ନାହିଁ, ଆଉ ଝରକା କବାଟ ବର୍ତ୍ତମାନ ଭାଙ୍ଗିଗଲାଣି, ଆଉ ମଦ ବୋତଲ ବି ପଡ଼ିଛି। ଏଠୁ ଦୁର୍ଭାଗ୍ୟ ପରିସ୍ଥିତି କ'ଣ? ତେଣୁ ସରକାରଙ୍କର ଯେଉଁ ଯୋଜନା ଠିକ୍ ହିସାବରେ ଏଠାରେ ଫଳପ୍ରସୂ ହେଉନାହିଁ। ସରକାର ଅଜସ୍ର ଅର୍ଥ ତତ୍କାଳୀନ ସମୟରେ ଖର୍ଚ୍ଚ କରିଥିଲେ, କିନ୍ତୁ ସେଟା ଠିକ୍ ରେଗୁଲାର ହିସାବରେ କାର୍ଯ୍ୟକାରୀ ହୋଇପାରୁନାହିଁ।
କେମିତି ପଥ ହୁଡୁଛି ପଥପ୍ରାନ୍ତ ସେବା କେନ୍ଦ୍ର। ଯେଉଁ ଉଦ୍ଦେଶ୍ୟ ନେଇ ତିଆରି ହେଇଥିଲା ସେ ଉଦ୍ଦେଶ୍ୟ ସାଧିତ ହେଉନି, ବରଂ ଅସାମାଜିକ ବ୍ୟକ୍ତିଙ୍କର ଏବେ ଆଡ୍ଡାସ୍ଥଳୀ ପାଲଟିଛି। ପାଣିରେ ପଡ଼ିଛି 34 ଲକ୍ଷରୁ ଅଧିକ ଟଙ୍କାର ଏ ପ୍ରକଳ୍ପ। ଯାତ୍ରୀ ନୁହେଁ, ସଞ୍ଜ ନଇଲେ ଏଠି ଦୁର୍ବୃତ୍ତଙ୍କର ଆଡ୍ଡା, ଅସାମାଜିକ ବ୍ୟକ୍ତିଙ୍କର ଆଡ୍ଡା ଜମୁଛି। ପ୍ରଶାସନିକ ଅଧିକାରୀଙ୍କ ଅପାରଗତାକୁ ସ୍ଥାନୀୟ ଲୋକେ ଦାୟୀ କରୁଛନ୍ତି। ଏ ଅବହେଳା କରାଯାଉଛି, ଯତ୍ନ ନିଆଯାଉନି। ଆର 2016-17 ମସିହାରେ ପୂର୍ତ୍ତ ବିଭାଗ ପକ୍ଷରୁ ନିର୍ମାଣ ହୋଇଥିଲା ପ୍ରକଳ୍ପ। ବାରମ୍ବାର ପରିଚାଳନା ଦାୟିତ୍ୱ ପରିବର୍ତ୍ତନ ହେଉଥିଲେ ବି ସୁଧୁରିନି ଭାଗ୍ୟ। ଭାଙ୍ଗିରୁଜି ଗଲାଣି ପଥପ୍ରାନ୍ତ ସୁବିଧା କେନ୍ଦ୍ରରେ ଲାଗିଥିବା ବିଭିନ୍ନ ସାମଗ୍ରୀ। ପଥପ୍ରାନ୍ତ ସୁବିଧା କେନ୍ଦ୍ରରେ ବେଧଡ଼କ ଚାଲିଛି ନିଶା କାରବାର। ଅସାମାଜିକ ଲୋକମାନେ ନିଶା କାରବାର କରୁଥିବା ଅଭିଯୋଗ ହେଉଛି। ସଞ୍ଜ ନଇଲେ, ସନ୍ଧ୍ୟା ହେଲେ ଅସାମାଜିକଙ୍କ ଭୟରେ ଏଠିକି ଯାତ୍ରୀ ବି ଆସୁନାହାନ୍ତି। ଅବ୍ୟବସ୍ଥିତ ଢଙ୍ଗରେ ପଡ଼ି ରହିଥିବା ଏହି ପଥପ୍ରାନ୍ତ ସୁବିଧା କେନ୍ଦ୍ର ପ୍ରତି ସରକାର ଦୃଷ୍ଟି ପକାଇବାକୁ ଦାବି ହୋଇଛି। ଏନେଇ ଜିଲ୍ଲାପାଳ ପୂର୍ବରୁ ଅବଗତ ନଥିଲେ ବୋଲି କହିଛନ୍ତି ଏବଂ ଘଟଣା ସମ୍ପର୍କରେ ଜାଣିବା ପରେ ଖୁବ୍ ଶୀଘ୍ର ବୈଠକ କରାଯାଇ ଆବଶ୍ୟକୀୟ ପଦକ୍ଷେପ ନେବା ସହିତ ପଥପ୍ରାନ୍ତ ସୁବିଧା କେନ୍ଦ୍ରର ପୂର୍ବ ସ୍ଥିତି ଫେରାଇ ଅଣାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
କେମିତି କାହାକୁ ଦିଆଯାଇଥିଲା, କାହାକୁ ହସ୍ତାନ୍ତର କରାଯାଇଥିଲା, କେବେ ତିଆରି ହେଲା, ଏ ସମୟ ବାବଦରେ ମୁଁ CDO, ଉପଜିଲ୍ଲାପାଳ ତଥା DPM mission ଶକ୍ତି ଏବଂ ଟୁରିଷ୍ଟ ଅଫିସରକୁ ନେଇକି ଖୁବ୍ ଶୀଘ୍ର ଗୋଟେ ମିଟିଂ କରିବୁ। ମିଟିଂ କଲା ପରେ ତା ସବିଶେଷ ଜାଣି କି ପ୍ରକାର ପ୍ରତିକାର କରାଯାଇପାରିବ, ଦରକାର ପଡ଼ିଲେ ଟୁରିଜିମ୍ ଡିପାର୍ଟମେଣ୍ଟକୁ ମଧ୍ୟ ସହାୟତା ମାଗିବୁ। ମାଗି ତାକୁ ଖୁବ୍ ଶୀଘ୍ର ତ୍ୱରାନ୍ୱିତ କରି ତାର ଯେଉଁ ଅରିଜିନାଲ ଉଦ୍ଦେଶ୍ୟ ଥିଲା ସେଇ ପର୍ପଜରେ ବ୍ୟବହୃତ ହେବ।